ଆମକୁ ଜାଗା ଛାଡ଼ି ଦେଉନାହାନ୍ତି। ସେଠିକି ଆମକୁ ଏଠୁ ଉଠଉଛନ୍ତି, ଆମକୁ ଜାଗା ଛାଡ଼ି ଦେଉନାହାନ୍ତି। ପଇସା ପତ୍ର ମାଗିଲେ ଆମେ ଏଠିକି, ଆମକୁ ଏଇଠି ଘର ଦେବୁ, ଆମେ ଏଇଠି ପଇସା ଦେଇକି ରହିବୁ।
ଏଇଟା ବା ଗଭର୍ଣ୍ଣମେଣ୍ଟ ବା ମାଗଣାରେ ଦେଇଛି ବସ୍ତି ବାସିନ୍ଦାକୁ।
ନାଇଁ, 1.5 ଲକ୍ଷ ଲେଖେ ନେଇଛି। ଏବେ ବର୍ତ୍ତମାନ କହୁଛି 1,80,000 ଦିଅ।
ହଠାତ୍ ଏବେ 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲା ବିଜେପିର କିଛି ଲୋକ ଆସିକିନା ଜବରଦସ୍ତ ଗୁଣ୍ଡାରାଜ କରି ଏଠି ବନ୍ଦ କରାଉଛନ୍ତି ଯେ ତୁମେ ଏଠୁ ଜିନିଷ ନେଇପାରିବନି, ଏଠୁ ଆମକୁ ଆଗେ ସେ ଭିତରେ ପୁରା। ତାର ଉପସ୍ଥିତ ବିଡ଼ିଏ କର୍ତ୍ତୃପକ୍ଷ ମଧ୍ୟ ଏଇ ଜାଗାରେ ଅଛନ୍ତି। ସେ ବି ଗତ 2 ଦିନ ଧରି କରୁଥିଲେ। ହଠାତ୍ କ'ଣ ପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି ଯାହାଦ୍ୱାରା ରାଜରାସ୍ତାରେ ଲୋକମାନେ ଅଛନ୍ତି? ତେଣୁ ଆମକୁ ତୁରନ୍ତ ନ୍ୟାୟ ପ୍ରଦାନ କରାଗଲେ ରାଜରାସ୍ତାରୁ ଉଠିବେ।
ଆମ ସାଙ୍ଗେ ଗଣ୍ଡଗୋଳ କରୁଛନ୍ତି ଆମ ଏ ଲୋକମାନେ। ଆମକୁ ଜାଗା ଛାଡ଼ି ଦେଉନାହାନ୍ତି। ସେଠିକି ଆମକୁ ଏଠୁ ଉଠଉଛନ୍ତି, ଆମକୁ ଜାଗା ଛାଡ଼ି ଦେଉନାହାନ୍ତି। ଆମେ କ'ଣ କରିବୁ, କୁଆଡ଼େ ଯିବୁ ଆଉ?
କେତେ ବର୍ଷ ହେଲା ମାଉସୀ ଆପଣ ରହିଲେ?
ମୁଁ ରହିଲିଣି 20 ବର୍ଷ ହେଲା।
ଘରଟେ ମିଳୁନି?
ନାଇଁ।
କେତେ ଥର ଆପ୍ଲାଏ କଲେଣି?
ମୁଁ ଯାଉଛି, ତାଙ୍କମାନଙ୍କ ସାଥିରେ ଯାଉଛି। ଆପ୍ଲାଏ ଆଉ କାହା ପାଖକୁ ମୁଁ ଏକୁଟିଆ ଯିବି କରିବାକୁ? ହଁ, ଏକୁଟିଆ କାହା ପାଖକୁ ଯିବି? ମୁଁ ଯାଉଛି, ଲୋକଙ୍କ ସାଥିରେ ଯାଉଛି।
ପଇସା ପତ୍ର ମାଗୁଛନ୍ତି କି?
ପଇସା ପତ୍ର ମାଗିଲେ ଆମେ ଏଠିକି, ଆମକୁ ଏଇଠି ଘର ଦେବୁ, ଆମେ ଏଇଠି ପଇସା ଦେଇକି ରହିବୁ।
ଏଇଟା ବା ଗଭର୍ଣ୍ଣମେଣ୍ଟ ବା ମାଗଣାରେ ଦେଇଛି ବସ୍ତି ବାସିନ୍ଦାକୁ।
ନାଇଁ, 1.5 ଲକ୍ଷ ଲେଖେ ନେଇଛି। ହଁ, ଆମକୁ ଏବେ ବର୍ତ୍ତମାନ ଦାବି କରୁଛି।
କିଏ ନେଇଛି ସେ ପଇସା?
କେଉଁ ସରକାର ନେଇଛି ମୁଁ ସେଟା କହିପାରିବିନି। ଆମକୁ ନେଇକିନି ଆମକୁ ଏବେ ବର୍ତ୍ତମାନ କହୁଛି 1,80,000 ଦିଅ, 1,80,000 ଦିଅ, ସେଠୁ ନହେଲେ ତାଙ୍କେ। ହଁ, ଆମେ କେଉଁଠୁ ଆଣିବୁ? ହଁ।
ଟଙ୍କା କୋଉଠୁ ଆଣିବେ ଏତେ ଟଙ୍କା?
କେଉଁଠୁ ହେଇତ ତମେ କହ, ମୁଁ କହିବି କେଉଁଠୁ?
ଯୋଉଟା ସରକାରକୁ କହିବେ କ'ଣ?
ଆମକୁ ଦାବି ପୂର୍ଣ୍ଣ କରନ୍ତୁ, ଦାବି ଆମର ପୂର୍ଣ୍ଣ କରନ୍ତୁ, ଆମେ ରହିବୁ।
କ'ଣ କହିବେ, ବର୍ତ୍ତମାନ ପ୍ରୋବ୍ଲେମ ସମସ୍ୟାଟା କେଉଁଠୁ ଉପୁଜିଲା ଏବଂ ରାସ୍ତାରେ ବସିବା ପର୍ଯ୍ୟନ୍ତ କାହିଁକି କଥା ଗଲା?
ଦେଖନ୍ତୁ, ଗୋଟିଏ କଥା ହେଲା ଆମର ଯେଉଁମାନେ ଏଠି ନନ୍ରେ ଅଛନ୍ତି ସେମାନଙ୍କୁ ପୂର୍ବ ସରକାର ସମୟରେ ନବୀନ ବାବୁ ସେମାନଙ୍କୁ ଆପାର୍ଟମେଣ୍ଟରେ ରଖୁଥିଲେ। ବର୍ତ୍ତମାନ ଯେତେବେଳେ ନନ୍ରେ ଏମାନଙ୍କୁ ଉଠିବା ପାଇଁ କୁହାହେଲା, ବର୍ତ୍ତମାନ ଯିଏ ସରକାର ଅଛନ୍ତି ତାଙ୍କୁ ଟ୍ରାନଜିଟ୍ କଲେ ଆଲାଉ। ଠିକ୍ ଅଛି, ଲୋକମାନେ କହିଲେ ଠିକ୍ ଅଛି, ଆମେ ଟ୍ରାନଜିଟ୍ ଯିବୁ। ଏବଂ ଗତ 145 ଜଣ ଏଠୁ ଟ୍ରାନଜିଟ୍ ଯିବା କଥା, ଗତ 2 ଦିନ ଧରି ଶୃଙ୍ଖଳାର ସହିତ ଲୋକ ଏଠୁ ଟ୍ରାନଜିଟ୍କୁ ଯାଉଥିଲେ ଏବଂ ରହୁଥିଲେ। ଆଜି ସକାଳୁ ମଧ୍ୟ କାମ ବନ୍ଦ କରି ଲୋକ ଅଛନ୍ତି। ଗତ 3 ଦିନ ଧରି ସ୍କୁଲ, କଲେଜ, ବ୍ୟବସାୟ ବନ୍ଦ କରି ଲୋକମାନେ ରହିକି ପ୍ରଶାସନକୁ ସହଯୋଗ କରୁଥିଲେ। ହଠାତ୍ ଏବେ 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲା ବିଜେପିର କିଛି ଲୋକ ଆସିକିନା ଜବରଦସ୍ତ ଗୁଣ୍ଡାରାଜ କରି ଏଠି ବନ୍ଦ କରାଉଛନ୍ତି ଯେ ତୁମେ ଏଠୁ ଜିନିଷ ନେଇପାରିବନି, ଏଠୁ ଆମକୁ ଆଗେ ସେ ଭିତରେ ପୁରା। ତାର ଉପସ୍ଥିତ ବିଡ଼ିଏ କର୍ତ୍ତୃପକ୍ଷ ମଧ୍ୟ ଏଇ ଜାଗାରେ ଅଛନ୍ତି। ସେ ବି ଗତ 2 ଦିନ ଧରି କରୁଥିଲେ। ହଠାତ୍ କ'ଣ ପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି ଯାହାଦ୍ୱାରା ରାଜରାସ୍ତାରେ ଲୋକମାନେ ଅଛନ୍ତି? ତେଣୁ ଆମକୁ ତୁରନ୍ତ ନ୍ୟାୟ ପ୍ରଦାନ କରାଗଲେ ରାଜରାସ୍ତାରୁ ଉଠିବେ।
ଯେ କ'ଣ ଡିମାଣ୍ଡ ହେଉଛି ଯେ ଘର ପୂର୍ବରୁ ଯେଉଁମାନେ ପାଇଥିଲେ ସେମାନେ କ'ଣ ଆଉ ଥରେ ପାଇବା ପାଇଁ ତାଙ୍କ ପୁଅ?
ନାଇଁ, ଯେଉଁମାନେ ନନ୍ରେ, ଏଠି ଘର କିଏ ପାଇଛି ନ ପାଇଛି କଥା ନୁହେଁ। ନନ୍ରେ ଲିଷ୍ଟଟା ବିଡ଼ିଏ ବିଏମ୍ସିଙ୍କ ଉପସ୍ଥିତ ରହିଥିଲା। ନନ୍ରେ ଲିଷ୍ଟ ଯେଉଁ 145 ଜଣ ନନ୍ରେ ଅଛନ୍ତି ସେଇମାନଙ୍କୁ ଥଇଥାନ ଗତ 2 ଦିନ ଧରି ପ୍ରକ୍ରିୟା ଚାଲୁ ରହିଥିଲା ଏବଂ ଶୃଙ୍ଖଳିତ ଭାବରେ ଚାଲିଥିଲା। ହଠାତ୍ କ'ଣ ପାଇଁ 2 ଘଣ୍ଟା ଅଢ଼େଇ ଘଣ୍ଟା ତଳୁ ବିଜେପିର କିଛି ଲୋକ ଆସି କ'ଣ ପାଇଁ ୟାକୁ ବନ୍ଦ କରାଇଲେ, ତା ଉତ୍ତର ଆପଣ ବିଡ଼ିଏ ମତ ଯେପର୍ଯ୍ୟନ୍ତ ଆମେ ଦୁଇ ଲାଷ୍ଟ ଦେଖନ୍ତୁ, ସ୍କୁଲ, କଲେଜ, ଛୋଟ ଛୁଆ, ମା' ମାନେ କାମଧନ୍ଦା ବନ୍ଦ କରି ଆସି 3 ଦିନ ହେଲା ସରକାରକୁ ସହଯୋଗ କରୁଥିଲେ। ଯଦି ଏମାନଙ୍କୁ ତୁରନ୍ତ ସେଠି ଥଇଥାନ କରା ନଯାଏ, ଏ ଆନ୍ଦୋଳନ ଚାଲିବ। ଏ ରାସ୍ତାରେ ଏମିତି ଲୋକମାନେ ବସିଥିବେ।